ଏରିଆ ଯୋଉ ଆପଣ ବୁଲୁଛନ୍ତି, ଆରଏନପଲ୍ଲୀ ଯେତିକି ଏରିଆ ବୁଲିଲେଣି, ଆପଣଙ୍କୁ ଜନସମର୍ଥନ କେମିତି ମିଳୁଛି?
ହଁ, ଜନ ସମର୍ଥନ ବହୁତ ଭଲ ଭାବରେ ମିଳୁଛି। ସମସ୍ତଙ୍କର ସହଯୋଗ ଅଛି। ବହୁତ ବିପୁଳ ପରିମାଣରେ ଜନ ସମର୍ଥନ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆମେ ସେଥିରେ ବହୁତ ଉତ୍ସାହିତ ଅଛୁ।
ଭୋଟରଙ୍କ ପାଖକୁ ଆପଣ କଣ କଣ ମୁଦ୍ଦା ନେଇକି ଯାଉଛନ୍ତି ଏବେ, କଣ କଣ?
ହଁ, ଭୋଟରଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତେକ ଯୋଜନା ଅଛି ଆଉ ଯୋଉଟା ଲୋକଙ୍କର ମୌଳିକ ଅଧିକାର ଥାଏ କି ଯୋଉଟା ତାଙ୍କର ରାସ୍ତା ହଉ କିମ୍ବା ଡ୍ରେନେଜ ସିଷ୍ଟମ ହଉ, ପାଣି ହଉ, ଶିକ୍ଷା ହଉ, ଆମେ ସେସବୁ ବିଷୟରେ ମୁଦ୍ଦା ରଖିଛୁ। ଆଉ ମୁଖ୍ୟମନ୍ତ୍ରୀ ତ ସବୁ ଦିଗରେ କାମ କରନ୍ତି, ଖେଳ ସବୁ ଦିଗରେ, ସେ ଆମେ ସବୁ ଦିଗରେ କାମ କରିବୁ, ଏଇ ସବୁ ମୁଦ୍ଦା ରହିଛି।
ଧନ୍ୟବାଦ। ଆପଣ ଏବେ ଯୋଉ ବୁଲୁଛନ୍ତି ମ୍ୟାଡାମ ସାଙ୍ଗରେ, ଆପଣ ଦେଖୁଥିବେ ଜନ ସମର୍ଥନ କେମିତି ମିଳୁଛି?
15 ବର୍ଷର ବିଧାୟକ ହେବା ପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେ ପୁନର୍ବାର ବିଶ୍ୱାସ ଭରସା ସ୍ଥାପନ କରିଛନ୍ତି ଏବଂ ତାହା ଭୁଲ ପ୍ରମାଣିତ ହେବା ପାଇଁ ମୁଁ ଦେବିନି। କିନ୍ତୁ ବର୍ତ୍ତମାନ ଯେଉଁ 2024ର ଏବେ ଇଲେକ୍ସନ 20 ତାରିଖ ଭୋଟ ଅଛି, ଏଥିରେ ଯେ କ୍ୟାଣ୍ଡିଡେଟ୍ ଅର୍ଚ୍ଚନା ରେଖା ବେହେରା ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କ ସାଙ୍ଗରେ କୌଣସି ପ୍ରୋଗ୍ରାମ ଯାଉନାହିଁ। ଏ ହେଲା ପ୍ରଥମ କଥା। କାରଣ ମୁଁ ମୋର ଯୋଉ 15 ବର୍ଷ ଧରି ଯୋଉ ସମ୍ପର୍କ, ମୁଁ ମୋର ଭାଇ ଭଉଣୀମାନଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ କରିଥିଲି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସେକ୍ଟର ହଉ, ବସ୍ତି ହଉ, ଗ୍ରାମାଞ୍ଚଳ ହଉ, ବିଭିନ୍ନ ଜାଗାରେ, ମୁଁ ସବୁ ଜାଗାରେ ମୋ ନିଜସ୍ୱ ହିସାବରେ ମୁଁ ଯାଇକି ସେ ଲୋକମାନଙ୍କ ସାଙ୍ଗେ ଯୋଗାଯୋଗ କରୁଛି। ଯେଉଁଠି କାହାର ଅବୁଝାମଣା ରହିଛି କିମ୍ବା ମାନ ଅଭିମାନ ରହିଛି, ସେସବୁ ଦୂର କରୁଛି। ତେଣୁ କ୍ୟାଣ୍ଡିଡେଟ୍ ହିସାବରେ ସିଏ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି ଏବଂ ମୁଁ ଲୋକଙ୍କ ଭିତରେ ଗୋଟେ ମୁଁ ଯାହା ଫିଲ୍ କଲିଣି ଏତିକି ଦିନ ଭିତରେ, କେବଳ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ରହିଛି, ଆଉ କିଛି ନୁହେଁ। ସେ ମିସଅଣ୍ଡରଷ୍ଟାଣ୍ଡିଂଟା କ୍ଲିୟର ହେଉଛି।
ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଭିତରେ ଆପଣଙ୍କର ଯୋଉ ବିଜୁ ଜନତା ଦଳ ତରଫରୁ ଜଣେ ମହିଳା ହିଁ ପ୍ରାର୍ଥୀ ହୁଅନ୍ତି, ତାକୁ କେମିତି ଦେଖନ୍ତି?
ଏଇ ତ ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ନାରୀ ଜାତି ପାଇଁ ସମ୍ମାନ। ଆଉ ଏଥର ଖାଲି ସୁନ୍ଦରଗଡ଼ରେ 7ଟି ନିର୍ବାଚନ ମଣ୍ଡଳୀରୁ ଗୋଟେ ଦେଲେ, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶା ସାରା କେତେ ଦେଇଛି। ସେଇ ହଉଛି କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ଯେଉଁ ଚିନ୍ତାଧାରା ଭିତରେ ନାରୀ ଜାତିକୁ ସମ୍ମାନ ଜଣେଇକି ଆଗକୁ କିପରି ବଢିବେ, ଓଡ଼ିଶାର ଆହୁରି ଅଧିକା ବିକାଶ ହେଇପାରିବ, ଆଉ ସେଥିପାଇଁ ନାରୀମାନଙ୍କର ବିକାଶ ହେବା ନିହାତି ଆବଶ୍ୟକ, ଏହା ଚିନ୍ତା କରିକି ସେ ତାଙ୍କର ପ୍ରାର୍ଥୀ ଦେଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଥିଲା, ଆପଣ ଯେତିକି ଭୋଟରେ ୱିନ୍ କରିଥିଲେ ତିନି ଥର ଯାକ ନିର୍ବାଚନ, ଏଥରକ ମ୍ୟାଡାମ ତାଙ୍କଠୁ ଅଧିକା ଭୋଟରେ ୱିନ୍ କରିବେ ବୋଲି ଭାବୁଛନ୍ତି କି ଆପଣ?
ଦୃଢ଼ ନିଶ୍ଚିତ ଅଛି। ଏଥର ସେ ତିନିଥର ଯାହା ବି ଭୋଟ ବିଜୁ ଜନତା ଦଳକୁ ମିଳିଥିଲା, ଏ ରେକର୍ଡ ଭାଙ୍ଗିକି ତାଠୁ ଅଧିକା ଭୋଟ ଆମେ ପାଇବୁ।
ଧନ୍ୟବାଦ।